ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାକୁ ନେଇକି ବଡ଼ ବଡ଼ ଅପଡେଟ୍ ସବୁଦିନ ଆସୁଛି ଏବଂ ନୂଆ କିଛି ଅପଡେଟ୍କୁ ନେଇକି ମୋର ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ଆଣିଛି, ଯାହାକି ଆପଣମାନେ ଜାଣିଛନ୍ତି। ମୁଁ ପୂର୍ବ ଭିଡ଼ିଓରେ ପକାଇଥିଲି, ବହୁତ ନ୍ୟୁଜ୍ ଚ୍ୟାନେଲ୍ ବାଲା ସମସ୍ତେ ଡିକ୍ଲେୟାର କରିଥିଲେ। ସୁଭଦ୍ରା ହେଲ୍ପଲାଇନ୍ ନମ୍ବରକୁ ବି ଫୋନ୍ କରିଥିଲି ଯେ କି ସୁଭଦ୍ରା ଯୋଜନା ସେପ୍ଟେମ୍ବର 1 ତାରିଖରୁ ଆପ୍ଲାଏ ହେଉଛି ବୋଲି। ସୁଭଦ୍ରା ଯୋଜନା ସେପ୍ଟେମ୍ବର 4 ତାରିଖରୁ ପୁଣି ଡିକ୍ଲେୟାର ହେଇଛି, ଯାହାକି ଆଜିଠୁ ଆପ୍ଲାଏ ହେଉଛି ଅନଲାଇନ୍ ଅଫଲାଇନ୍ ସବୁଠି, କାହିଁକିନା ଅନଲାଇନ୍ର ସାଇଟ୍ ଖୋଲିଯାଇଛି। ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଅଙ୍ଗନବାଡ଼ି ଦିଦିଙ୍କ କତିରେ ଫର୍ମ ପହଞ୍ଚି ନଥିଲା। ଏବେ ସବୁ ଜାଗାରେ ଫର୍ମ ପହଞ୍ଚିଗଲାଣି, କାହିଁକିନା ଆମ ଘରେ ନେଇକି ଅଙ୍ଗନବାଡ଼ି ଦିଦିମାନେ ଫର୍ମ ଦେଲେଣି। କେମିତି ଆପ୍ଲାଏ କରିବେ ଏବଂ ସେପ୍ଟେମ୍ବର 17 ତାରିଖ ପଇସା ମିଳିବ, କେଉଁମାନଙ୍କୁ ମିଳିବ, ଆଉ ତାପରେ ସେପ୍ଟେମ୍ବର 17 ପରେ ଆପ୍ଲାଏ କରିପାରିବେ କି ନାହିଁ, ସବୁକିଛି ନୂଆ ଅପଡ଼େଟ୍କୁ ନେଇକି ଏଇ ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। ଦେଖନ୍ତୁ, ଓଡ଼ିଶାରେ ଏଇଖୁଣି ପ୍ରଥମ ହେଇଯାଇଛି ଯେ କି ସୁଭଦ୍ରା ଯୋଜନା ଅପଡ଼େଟ୍, ଯାହାକି ଟିକିଏ ସମୟ ପରେ ଗୋଟେ ଗୋଟେ ନୂଆ ନୂଆ ଅପଡ଼େଟ୍ ଆସୁଛି। ସୁଭଦ୍ରା ଯୋଜନା ଅପଡ଼େଟ୍ ଆସିଥିଲା ସେପ୍ଟେମ୍ବର 1 ତାରିଖ ଦିନ ଆପ୍ଲାଏ ହେବ ବୋଲି ଏବଂ ସେପ୍ଟେମ୍ବର 1 ତାରିଖ ଦିନ ଆପ୍ଲାଏ ହେଇନି, କାହିଁକିନା ମୁଁ ନିଜେ ଯାଇଥିଲି ଜନସେବା କେନ୍ଦ୍ର, ସେମାନେ କହିଲେ ସାଇଟ୍ ଖୋଲୁନି, ଆପ୍ଲାଏ ହେଇପାରିନି। ମୁଁ ଆଜି ସେଇ ଭିଡ଼ିଓ ବନେଇଥାନ୍ତି, କିନ୍ତୁ ପୁଣି ମେସେଜ୍ ଆସିଲା ସେପ୍ଟେମ୍ବର 4 ତାରିଖଠୁ ଅନଲାଇନ୍ ଅଫଲାଇନ୍ ସବୁଠି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ ମୁଁ ଆଗରୁ ବି କହିଛି, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଏବଂ CSC centre, anganwadi ଦିଦିଙ୍କ ସାହାଯ୍ୟରେ ଆପଣମାନେ ଫର୍ମ ଭରିକି ଆପ୍ଲାଏ କରିପାରିବେ। ଯଦି ଅନଲାଇନ୍ ନହେଲା, ଅଙ୍ଗନବାଡ଼ି ଦିଦିଙ୍କ କତିରେ ବି ଆପ୍ଲାଏ କରିପାରିବେ। ସବୁ ଫ୍ରିରେ ଆପ୍ଲାଏ ହେବ। ଅଙ୍ଗନବାଡ଼ି ଦିଦିମାନେ ଫର୍ମ ଫିଲ୍ଅପ୍ କରି ଆପଣ ଫର୍ମକୁ ନେଇକି ମୋ ସେବା କେନ୍ଦ୍ର ଡିପୋଜିଟ୍ କରିବେ। ଆପଣଙ୍କର ଡିପୋଜିଟ୍ ହେଲା ପରେ ସେମାନେ ଅନଲାଇନ୍ କରିବେ, କରିକି ଆପଣଙ୍କର ପାଇବେ। ଆପଣମାନେ ଭାବୁଥିବେ ଆମର କାହାର କ'ଣ ଫର୍ମ କଟିଯିବ। ଦେଖନ୍ତୁ, ଫର୍ମ କଟିବାର ଯେଉଁ ଗାଇଡ଼ଲାଇନ୍ସ ଅଛି, ମୁଁ ଆଗରୁ ବି କହିଛି, 21 ବର୍ଷରୁ 60 ବର୍ଷ ଭିତରେ ନ ହେଇଥିଲେ ତାହେଲେ ଆପଣଙ୍କର ନାଁ କଟିଯିବ ଏବଂ ଯେକୌଣସି ଗାଇଡ଼ଲାଇନ୍ ଅଛି, ସବୁ ଗାଇଡ଼ଲାଇନ୍ସ ମୁଁ ଆଗରୁ କହିଛି, ମୋର ପୂର୍ବ ଭିଡ଼ିଓ ଆପଣମାନେ ଦେଖିନେବେ। ମୁଁ ଆଜି କହିବାକୁ ଯାଉଛି, ବହୁତ ଲୋକଙ୍କ ମନରେ ସନ୍ଦେହ ଅଛି ଯେ କି ଆମର ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ ନାହିଁ, ଫୋନ୍ ନମ୍ବର ଭୁଲ ଅଛି। ବହୁତ ଲୋକମାନେ ଏଇଖୁଣି ଭିଡ଼ ଲଗାଉଛନ୍ତି ଜନସେବା କେନ୍ଦ୍ର ହେରିକାରେ, କାହିଁକିନା ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବାକୁ ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ ନାହିଁ। କାହାର ବାପ ଘରର ନାମ ବାପାଙ୍କ ନାମ ଅଛି, କାହାର ଶ୍ୱଶୁର ଘରେ ସ୍ୱାମୀଙ୍କ ନାମ ଅଛି। ଦେଖନ୍ତୁ, କିଛି ଆପଣମାନେ ଏପଟ ସେପଟ ହେବାର ନାହିଁ, ସବୁଥିର ସମାଧାନ ସରକାର କରିଛନ୍ତି, କାହିଁକିନା ଆଧାର କାର୍ଡ଼ ତିନିଟି ଟାଇପ୍ରେ ସେମାନେ ପଞ୍ଚିଂ କରାଉଛନ୍ତି। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ ଟିପ ଚିହ୍ନ ମାଧ୍ୟମରେ କରିପାରିବେ ଏବଂ ଆଖି ସାହାଯ୍ୟରେ ଆପଣ ପଞ୍ଚିଂ କରିପାରିବେ। ଏଇ ତିନୋଟି ଅପସନ୍ରୁ ଯଦି କୌଣସି ନ ହେଇପାରେ, ତାପରେ ଆପଣଙ୍କୁ ସେମାନେ କହିବେ ଆପଣ ଆଧାର କାର୍ଡ଼ ଅପଡ଼େଟ୍ କରିବେ। ଆପଣମାନେ ବ୍ୟସ୍ତ ହେବାର ନାହିଁ। ସୁଭଦ୍ରା ଯୋଜନା 17 ତାରିଖ ମିଳିବ ବୋଲି ଯେଉଁ ଆନାଉନ୍ସ ହେଇଛି, ପ୍ରଧାନମନ୍ତ୍ରୀ ମୋଦିଜୀ ଆସିକି ସୁଭଦ୍ରା ଯୋଜନାର ପଇସା ଲୋକମାନଙ୍କୁ ଦେବେ। 17 ତାରିଖ ଦିନ କିଛି ଲୋକଙ୍କୁ ମିଳିବ, ଆଉ 17 ତାରିଖ ପରେ ବି ଆପଣମାନେ ଆପ୍ଲାଏ କରିପାରିବେ। ଭାବିଥିବେ 17 ତାରିଖ ପଇସା ମିଳିଯିବ, ଆଉ ଆପ୍ଲାଏ କରିପାରିବୁନି। ଦେଖନ୍ତୁ, ସୁଭଦ୍ରା ଯୋଜନାର କୌଣସି ଲାଷ୍ଟ ଡେଟ୍ ହେଇନାହିଁ। ଆପଣମାନେ ସୁଭଦ୍ରା ଯୋଜନାରେ 17 ତାରିଖ ପରେ ବି ଆପ୍ଲାଏ କରିପାରିବେ, ସେଥିପାଇଁ ଆପଣ ନିଶ୍ଚିତ ରୁହନ୍ତୁ। ଆଉ ଆପଣମାନେ ଭାବୁଥିବେ ଆମର ଡକୁମେଣ୍ଟ କ'ଣ କ'ଣ ଦରକାର। ମୁଁ ବେଳରୁ କହିଛି, ଆପଣଙ୍କର ଆଧାର କାର୍ଡ଼, ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ଯଦି ଲିଙ୍କ ନ ହେଇଥିବ ବି ଟିପ ଚିହ୍ନ ମାଧ୍ୟମରେ ଏବଂ ଆଖି ମାଧ୍ୟମରେ ପଞ୍ଚିଂ ଦେଇପାରିବେ ଏବଂ ବ୍ୟାଙ୍କ ଆକାଉଣ୍ଟ ଦରକାର, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର DBT ହେଇପାରିବ। ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟ ପର୍ସନାଲ ଦରକାର। ଯାହାର ଆଧାର କାର୍ଡ଼ ଅଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ପର୍ସନାଲ ହେଇଥିବା ଦରକାର। DBT ମାଧ୍ୟମରେ ଆପଣଙ୍କର ପଇସା ଆସିବ। ଆପଣମାନେ କୌଣସି ବ୍ୟସ୍ତ ହେବାର ନାହିଁ, ଆଜିଠୁ ସବୁଠି ଆପ୍ଲାଏ କରିପାରିବେ ଏବଂ ପଇସା ସେପ୍ଟେମ୍ବର 17 ତାରିଖ କିଛି ଲୋକଙ୍କୁ ମିଳିବ। ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ, କାହାକୁ ମିଳିବ ନ ମିଳିବ ବୋଲି ଭାବନ୍ତୁନି, କାହିଁକିନା ସରକାର ସବୁ ଡିସିସନ୍ ନେଲା ପରେ ସମସ୍ତଙ୍କୁ ଦେବେ। ଆପଣମାନେ କୌଣସି ବ୍ୟସ୍ତ ହେବାର ନାହିଁ, ଆପଣମାନେ ଏବେ ଆପ୍ଲାଏ କରିପାରିବେ। ଏବଂ ଯଦି ବି ଆପ୍ଲାଏ ନ ହେଉଛି, କାହିଁକିନା ସର୍ଭର ଏବେ ଡାଉନ୍ ରହିବ, ପରେ ବି ଆପ୍ଲାଏ କରିପାରିବେ। କୌଣସି ଭିଡ଼ ଜମାନ୍ତୁ ନାହିଁ କେଉଁଠି ଏବଂ ପଇସା ଟଙ୍କାଟେ କାହାକୁ ଦିଅନ୍ତୁ ନାହିଁ। ଯଦି କୌଣସି ଲୋକମାନେ ପଇସା ମାଗୁଛନ୍ତି, ତାହେଲେ ଟୋଲ୍ ଫ୍ରି ନମ୍ବର ମୋର ପୂର୍ବ ଭିଡ଼ିଓରେ ମୁଁ ଦେଇଛି, ସେ ଭିଡ଼ିଓ ଦେଖନ୍ତୁ, ଟୋଲ୍ ଫ୍ରି ନମ୍ବରରେ କଲ୍ କରନ୍ତୁ, କାହାକୁ ଆଠଣା ଦିଅନ୍ତୁ ନାହିଁ। କୌଣସି ଅସୁବିଧା ହେଉଛି, ଟୋଲ୍ ଫ୍ରି ନମ୍ବରରେ ଆପଣମାନେ କଲ୍ କରି ବୁଝିପାରିବେ। ଏବଂ ବଡ଼ ଅପଡ଼େଟ୍ ହେଲା, ଆଜି 4 ତାରିଖଠୁ ଆପଣମାନଙ୍କର ସୁଭଦ୍ରା ଯୋଜନା ଅନଲାଇନ୍ ଅଫଲାଇନ୍ ସବୁଠି ଆରମ୍ଭ ହେଇଗଲା। ଆପଣମାନେ ଆପ୍ଲାଏ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।